12ଟା ହେଲା ସିଟି ମାରିଲାରୁ ସିଆଡ଼େ ବସିଥିଲେ, ସମସ୍ତେ ବାହାରି ଆସିଛନ୍ତି ଏଠି ସେଠି ଥିଲେ। ମୋତେ ଡାକିକି ଗାଡ଼ି କରିବେ। ହାଉସଫୁଲ୍ ଆଜି, କ୍ୟାଣ୍ଟିନରେ ଭର୍ତ୍ତି। ଆମର ରାତି ବେଲା ତରକାରୀ ଏଇଟା। ଜୋତା ଉପରେ ଫିତା କାଇଁ ଗଲା? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମର ଏବେ ବି ସିଫ୍ଟ ପଡ଼ିଛି, ମାନେ 2ଟାରେ ଯାଉଛୁ ଡ୍ୟୁଟି। ତ ବେଶୀ ଦିନରୁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି, କାହିଁକିନା 2ଟା ବେଳେ ଡ୍ୟୁଟି ଯାଉଛୁ, ଟାଇମ୍ ବି ମିଳୁନାହିଁ ବ୍ଲଗ୍ ବନାଇବା ପାଇଁ। ରାତି 10ଟାରେ ଆସିକି ଖାଇ ପିଇ ସାରିଲା ବେଳକୁ 11ଟା ହେଇଯାଉଛି, 11ଟା 12ଟା ସେମିତି ହେଇଯାଉଛି। ଶୋଇ ଦେଉଛୁ ଆଉ ଶୋଇକରି ଉଠିଲା ବେଳକୁ ଆଉ 9ଟା 10ଟା ହେଇଯାଉଛି। 10ଟା କ'ଣ 11ଟା ବି ହେଇଯାଉଛି ଉଠିବା ପାଇଁ। ତ ଆଜି ଟିକେ ଟାଇମ୍ ଅଛି ବୋଲି ମୁଁ ଯେଉଁ ଭିଡ଼ିଓ ଆରମ୍ଭ କରିଛି, କାହିଁକିନା ଏବେ ଘଣ୍ଟେ ଅଧେ ପାଖାପାଖି, ଘଣ୍ଟେ ଅଧେ ବି ହେଇନାହିଁ, ଘଣ୍ଟେ 20 ମିନିଟ୍ କ'ଣ ହେଇଥିବ। ତ ଟିକେ ଭିଡ଼ିଓ ଅନ୍ କରିଛି ବନେଇବି, ମାନେ ସୁଟ୍ କରିବି ବୋଲି। ଏଠି ମାନେ ରୁମ୍ରେ ବାହାରେ କିଏ ବି ଦେଖାଯାଉନାହାନ୍ତି। ଡ୍ୟୁଟି ଟାଇମ୍ ତ ସମସ୍ତେ ଡ୍ୟୁଟି ପଳେଇଲେ। ଆଉ ଏଠି ବି ଡ୍ୟୁଟି ଲୋକ ମାନେ ଯିବା ପାଇଁ ସମସ୍ତେ ଆସୁଛନ୍ତି। ଆଉ ଏଠି ମୁଁ ବସିଛି ପାଖରେ, ଯେଉଁ ଏ ପାଖରେ ଗୋଟେ ଟିଭି ହଲ୍ ପରେ ଅଛି, ଆହୁରି ସେଠି ଗୋଟେ ହଲ୍ ଅଛି, ସବୁବେଳେ ଆସିବେ ମୁଁ ଏ ପାଖରେ ଦେଖିବି ଥିବେ। ତ ସେ ଜାଗାରେ ଆସିଛି। ତ ଏଠି ଡ୍ୟୁଟି ଲୋକ ବି ପଳେଇଗଲେ, ଲାଷ୍ଟ ହେଇଗଲା ବେଲେ ମୋତେ ବି ମାନେ ଯେଉଁ ବସ୍ ବି ମିଳିବ ନାହିଁ ସେମିତି। ତ ପଳେଇବି ଡ୍ୟୁଟିକୁ। ଡ୍ୟୁଟିରୁ ଆସିଲା ବେଲେ ଦେଖେଇବି କେତେବେଳେ ଡ୍ୟୁଟି ଆର ଆସିବି। ମାନେ ଡ୍ୟୁଟିରୁ ଆସିଲା ବେଳକୁ 11ଟା ଖଣ୍ଡେ ହେଇଯିବ ବୋଧେ, ମାନେ 11ଟା 12ଟା ହେଇଯିବ ଖାଇକି ଆସିଲା ବେଲେ। ତ ପଳେଇ ଯାଉଛି ଡ୍ୟୁଟି, ଡ୍ୟୁଟିରୁ ଆସିଲେ ଦେଖା ହେବ। ଇଆଡ଼େ ବି ଯାଉଛନ୍ତି। ରୁମ୍ ପୁରା ଖାଲି, ସମସ୍ତେ ପଳେଇଗଲେ ଡ୍ୟୁଟି। ଆଉ ଗୋଟେ ଦୁଇ ଜଣ ଅଛନ୍ତି ବୋଧେ ରୁମ୍ରେ। ପଳେଇ ଯିବା ଡ୍ୟୁଟି, ବେଶୀ ଟାଇମ୍ କରବା ନାହିଁ ନା। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 10ଟା ଅଧେ ପାଖାପାଖି ହେଲାଣି। ଆଉ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ଆସିକି ଖାଇବାକୁ ଆସିଛୁ। ତ ଏଇଟା କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରେ ସମସ୍ତେ ଖାଇବା ପାଇଁ ଆସିଛନ୍ତି ଆଉ ମୁଁ ବି ଖାଇ ଆସିଛି। ତ ଚାଲ ଖାଇବା ପାଇଁ ଯିବା। ଅନ୍ଧାର ଅନ୍ଧାର ଦେଖାଗଲାଣି ଖାଇବା ପାଇଁ। ହାଉସଫୁଲ୍ ଆଜି, କ୍ୟାଣ୍ଟିନରେ ଭର୍ତ୍ତି। ଏଇଟା ସେଆଡ଼ ତରକାରୀ, ବେଙ୍ଗନ ତରକାରୀ। ରଖବା ଲାନ ବି ଜାଗା ନେଇ। ଆଜି ହେଲେ ପୁରା ଫୁଲ୍ ହେଇଯାଇଛନ୍ ସବୁ ଲୋକ ଖାଇବା ପାଇଁ ଆସିକି। ଆମର ରାତି ବେଲା ତରକାରୀ ଏଇଟା, ଏଇଟା ଆଲୁ, ଏଇଟା ମିକ୍ସଚର, ଆଉ ଏଇଟା ତେନ୍ତୁଳି। ପ୍ୟାଣ୍ଟ ସାର୍ଟ ନେଇ ବାବରେ ଭାତ ଖାଇବାର ଶାଗ ବନି ଦେଖ କେତେ ବାନି ଶାଗ। ଏଟା କେନ୍ଟା ସାର୍ଟ ପ୍ୟାଣ୍ଟ କୁହ? ଏଟା ସାର୍ଟ ତ ମିକ୍ସଚର। ଏଟା ସାର୍ଟ, ଏଟା ପ୍ୟାଣ୍ଟ ବଲଲାନି, ଏଟା ମିକ୍ସଚର ଆରେ ଆଲୁ। ଏଟା ମିକ୍ସଚର ଆଲୁ ରାତିରେ ଭାତ ଖାଏନ୍। ଆର୍ ଅଲଗା ଲୋକ ଯେମିତି ପାରିଲେ ସେମିତି ଖାଇଦେଲାନି ନାଇଁ। ଆହୁରି ସେଟା ମାଛ, ମାଛ କେ କିଛି କହୁନାହିଁ। ଦେଖ, ଆଖି ଲିମିକର ଖାଇଦେଲା ବିଲେଇ। ଜୋତା ଉପରେ ଫିତା କାଇଁ ଗଲା? ଜୋତା ଫିତା ମାନେ ଏଟା ବିଲେଇ ଗୋଟେ ହେ ଜାଗାରେ ବୁଲୁଛେ ମେ ମେ ହେଇକରି। ନାନୀ ମା ସବୁ ଲାଜ ହେଇଗଲା, ଖାଇଦିଅ, ଲାଜ ହେଲାଣି। ଏଠି ଅଛି ମୁଇଁ ଆଉ ସବୁ ମିକ୍ସଚର ଫିକ୍ସଚର ତ ସବୁ ଅଛି। ମିକ୍ସଚର ସହିତ ଭାତ ଖାଇବ। ଆଉ ଚାଲ ଖାଇବା ତ ଯିବା। ହାଇ ହାଇ ଟିକେ ବଡ଼ ବଡ଼ କରି ଖାଇଦେ ସିନା। ହାଇ ହାଇ କରିଦିଅ ଟିକେ। ସବୁ ବଡ଼ ବଡ଼ ମାନେ ଯୋଉ ମୁହଁ କରି କରି ଖାଇଦିଅ। ଏତେ ଏତେ ବଡ଼ ଭାତ ବେଣା।
ଏ ନାନୀ ମୋର ଲାଜ ହେଇଗଲେନି, ଖାଇଦେବା ଭାତ ଆଉ ରୁମକୁ ଯିବା। ତ ସାଙ୍ଗମାନେ ସମସ୍ତେ ଖାଇକି ପଳେଇ ଗଲେ, ପୁରା ଛିନା ହେଇଗଲେ। ମିକ୍ସଚର ବି ସରିଗଲା ଏଠି, ମିକ୍ସଚର ସହିତ ଭାତ ଖାଇଲା, ଭାତ ବି ସରିଗଲା। ଏଠି ଶାଗ ଖାଇ ଖାଇ କେମିତି ଗଦିଆ ପକେଇଛନ୍ତି ଏଠି। ଏଟା ଟେକି ନେଇକି ଡଷ୍ଟବିନରେ ପକେଇଲେ ହେବ ସିନା, ପକେଇ ନାହାନ୍ତି ଏଠି। ତ ଖାଇସାରିଲୁ, ଚାଲ ଯିବା। ଆଉ ପୁରା ହେଇଗଲା ଛିନା। ବସିଥାଅ, ଯେତେ ଯେତେ ଥିଲା ତରକାରୀ ଖାଇଦିଅ ବଳକଲାଟା। ତ ଖାଇସାରିଲେ ପଳେଇବା ଆଉ ଖାଏଗା। ଏ ସରିଲା ଟାଇମ୍ରେ କାଣା କୁହା କୁହି ହେଲେଣି? କାଣା କୁହା କୁହି ହେଇଯାଉଛ କୁହ? ପଳେଇ ଯାଇଛନ୍ତି ସମସ୍ତେ। ଆମେ ବର୍ତ୍ତମାନ ମୁଇଁ ରୁମ୍ରେ ୱାସିଂ କରବା, କାହିଁକି ନା ଏଠିରେ ପାଣି ବି ଆଇବ ନାହିଁ। ପାଣି ଆଇବ ଯେ ଭଲ ଲାଗିବ ନାହିଁ। ରୁମ୍ରେ ସାବୁ ସହିତ, ଯୋଉ ମାଜିବା ସାବୁ, ସର୍ଫ ସାବୁ ସହିତ ଧୋଇବା। ଖାଇକରି ଆସିବାକୁ ସମାନ 11ଟା ହେଇଗଲା ଟାଇମ୍। ଯିବା ରୁମ୍କୁ। ଏଠି କରେଣ୍ଟକୁ କେମିତି ଏ ଯୋଉ ଲାଇଟ୍ ଫକ୍ସ ପଡ଼ିଲେ କେମିତି କେମିତି ଦେଖାଯାଉଛି। ଖାଇକି ଆସିକି ଟିଭି ରୁମ୍କୁ ଯାଉଛି ମୁଁ। ଆଉ ଗୋଟେ ମୋବାଇଲ ଚାର୍ଜ କରିଛି, ସେ ମୋବାଇଲ ନେବା ପାଇଁ। ବନେ ମାନେ ଏଠି ଚାର୍ଜ କରାକେ ଦେଇଥିଲୁ ମୋବାଇଲ ଯେ ଚାର୍ଜ ହେଇନାହିଁ। ଟିଭି ରୁମ୍ ପୁରା ଖାଲି। ଏଠି ବସିଛନ୍ତି ସିଆଡ଼େ। ପଳେଇ ଯିବା ରୁମ୍କୁ, ଆହୁରି ଶୋଇପଡ଼ବା, ଫୋନ୍ ଦେଖବା ଟିକେ, ଶୋଇପଡ଼ବା। ସମାନ ଖାଇକି ଆସିବାକୁ ପୁରା 11ଟା ପାଖାପାଖି ହେଇଗଲାଣି। 11ଟା କ'ଣ, 11ଟା ଅଧେ। ଏବେ ଯେଉଁ ଟାଇମ୍ ହେଲା 12ଟା ହେଲା ବେଳକୁ ରୁମ୍ରେ ସମସ୍ତେ ପଢ଼ା ହବ ବୋଲି ସିକ୍ୟୁରିଟି ସବୁ ଡାକି ବୁଲିବେ, ସେତିକି ବେଲେ ଦେଖେଇବି ସେଟା। କରେକ୍ଟ 12ଟା ହେବ, 12ଟାରେ ସମସ୍ତଙ୍କୁ ରୁମ୍ ଭିତରକୁ ଭଗେଇ ଦେବ। ତ ବାହାରେ ଟିକେ ଏବେ ଫୋନ୍ ଦେଖବା, ଆଉ ସିକ୍ୟୁରିଟି ମାନେ ଡାକିଲା ବେଳକୁ ଆଉ ଥରେ ଭିଡ଼ିଓ ଅନ୍ କରିକି ଦେଖେଇବି ମୁଁ। ତ ସାଙ୍ଗମାନେ, ଏଠି 12ଟା ହେଲା, ସିଟି ମାରିଲାରୁ ସିଆଡ଼େ ବସିଥିଲେ ସମସ୍ତେ ପଳେଇ ଆସିଛନ୍ତି। ଦେଖ ସିଆଡ଼େ, ମାନେ ଆମ ରୁମ୍ରେ ନେଟୱାର୍କ ହେବ ନାହିଁ ନା, ଜାଣିଥିବେ, ସିଆଡ଼େ ଯାଇକରି ବସିବେ। ତ ସିଆଡ଼େ ଯାଇକରି ବସିଥିଲେ ସେ ରୁମ୍ ପଛଆଡ଼େ। ଏମାନେ ସିକ୍ୟୁରିଟି ମାନେ ଯେଉଁ ରୁମ୍କୁ ପଳେଇ ଯା ବୋଲେ ଡାକି ବୁଲୁଛନ୍ତି, ସିଟି ମାରୁଛନ୍ତି, ସମସ୍ତେ ବାହାରି ଆସୁଛନ୍ତି ଏଠି ସେଠି ଫେର ମୋତେ ଡାକିକି ଗାଡ଼ି କରିବେ। ଆବ୍ବା, ପଳେଇ ଯିବା। ମୋତେ ବି ଦେଖିଲେ ଓଇ ଓଇ କରବା। ଯା ଯା, ମୁଁ ଯିବି ନାହିଁ। ఎవరు? ఏమో అడుగు, కొత్త కొత్త అడుగు। ଯାଅ ଯାଅ, जाएगा। ତ ଦେଖିଲେ, ଏମାନେ 12ଟା ହେଲା ମାନେ ସମସ୍ତେ ଯୋଉ ରୁମ୍କୁ ଭଗେଇ ଦେବେ। କିନ୍ତୁ ଯେଉଁମାନେ ଦେଖିବା ଲୋକ ଲୁଚିକି ଦେଖିବେ ଏକା ଉପରେ। ସେ ଏବେ ସେ ଯୋଉ ଛାତ ଉପରେ, ସେ ଉପରେ ଯାଇକି ରହିଯାଇଥିବେ। ସେମାନେ ତ ଏବେ ସେ ଲାଇନ୍କୁ ଯାଇଛନ୍ତି ନା, ସେ ଲାଇନ୍ରୁ ପଳେଇ ଆସିବେ ଏ ଲାଇନ୍କୁ। ଇଆଡ଼େ ଦେଖନ୍ତୁ, ମାନେ ସିଡ଼ି ମାରିକି ସିଆଡ଼େ ଗଲେ ଇଆଡ଼େ ପଳେଇ ଆସିବେ, ଆଉ ଏବେ ଇଆଡ଼େ ରନିଂ କଲା ବେଳକୁ ଆଉ ଥରେ ପଳେଇ ଯିବେ। ସେମିତି ହେଇ ହେଇକି ଘଣ୍ଟେ 12ଟା ପର୍ଯ୍ୟନ୍ତ ବି ରହିଯିବେ। କାହିଁକି ତାଙ୍କ କଥା କ'ଣ କହିବି, ମୁଁ ତ ରହିଯିବି ଏ ଘଣ୍ଟେ 12ଟା ପର୍ଯ୍ୟନ୍ତ। ତ ବାହାରେ ରହିବି ନାହିଁ, ଏ ଯେଉଁ ବାହାରେ ଥାଇକି ମୁଁ ଡାଉନଲୋଡ଼୍ କରିଦେଇକି ମାନେ ଶୋଇକି ରୁମ୍ରେ ଦେଖିଦେବି। ତ ଚାଲ ଆମେ ଶୋଇପଡ଼ବା, କାହିଁକିନା 12ଟା ହେଇଗଲାଣି। ଏବେ ଦେଖିଲେ ଆଉ ବି ଯାଇନ ବୋଲେ ଗାଡ଼ି କରିପାରେ। ତ ରୁମ୍କୁ ପଳେଇଯିବା ଆଉ। ତ ସାଙ୍ଗମାନେ, ଏଠି ମାନେ ସକାଳେ ଉଠିକି ଭିଡ଼ିଓ ବନେଇବି ବୋଲି ଭାବିଲି, ତ କୁଆଡ଼େ ସକାଳେ ଉଠି ପାରିଲି ନାହିଁ। ସମାନ 11ଟା ନା 12ଟା ହେଲାରୁ ଉଠିଲି, ଆଉ ଉଠିକି ଗାଧା ପାଧା ହେଇକି ବାହାରେ ଆସିକି ବସିବା ପାଇଁ। ଆଉ ଏଠି ବସିଲା ବେଳକୁ ବି, ମାନେ ଗାଧୋଇକରି ଆସିଲା ବେଲେ ବି ଖରା ଯେ ପ୍ରବଳ। ଏ ଯେଉଁ ଖରା ପାଖରେ ଆସିଲେ ଖରା ହେଉଛି, ଆଉ ଥଣ୍ଡା ପାଖରେ ଗଲେ ଥଣ୍ଡା ହେଉଛି।
ମାନେ ବେଶୀ ଖରା ବି ହେଲାଣି, ତଥାପି ଥଣ୍ଡା ଛାଡ଼ୁନାହିଁ। ଏଠି ବାହାରେ ଆସିକି ଜଣେ ଏକା ବସିଛି। ସମସ୍ତେ ମାନେ ଡ୍ୟୁଟି ଟାଇମ୍ ଯାକ ହେଲାଣି, ଖାଇବା ପାଇଁ ସମସ୍ତେ ପଳେଇ ଯାଇଛନ୍ତି। ଆଉ ଅଧେ ଲୋକ ଡ୍ୟୁଟି ଯିବା ପାଇଁ ବି ବାହାରିଲେଣି। ଆମେ ବି ରେଡ଼ି ହେଇକି ଡ୍ୟୁଟି ଯିବା। ତ ସାଙ୍ଗମାନେ, ବାହାରେ ରହିଥିଲି ମୁଁ, ଆଉ ବାହାରୁ ପଳେଇ ଆସିଲି। ଡ୍ୟୁଟି ଯିବା ପାଇଁ ରେଡ଼ି ବି ହେଇଗଲି। ଡ୍ୟୁଟି ଯିବି, କାହିଁକିନା ଦି ସିଫ୍ଟ ତ ସମସ୍ତେ ପଳେଇ ବି ଗଲେଣି। ମୁଁ ଅଛି ଜଣେ, ଜଣେ ନାହିଁ, ଅଛନ୍ତି କେତେ ଜଣ, କିନ୍ତୁ ପଳେଇଲେଣି। ସେଠି ରୁମ୍ ପୁରା ଖାଲି ହେଇଗଲାଣି। ଅଛନ୍ତି ଜଣେ ଅଧେ, ଏଠି ଡ୍ୟୁଟି ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ଯିବା। ତ ମୁଁ ଭାତ ବି ଖାଇନାହିଁ ତା ଏପର୍ଯ୍ୟନ୍ତ। ଆଜି ଶୋଇକି ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ଚାଲ ଖାଇବା, ଖାଇକି ଯିବା। ଆଉ ବାକି ସବୁ ରେଡ଼ି କରିଦେଇଛି। ତ ସାଙ୍ଗମାନେ, ଏଠି ମୁଁ ଭାତ ଆଉ ମିକ୍ସଚର୍ ଆଉ ଏଇଟା କନ୍ଦା ତରକାରୀ, ମାନେ ସାରୁ ଆଉ ଆଳୁ, ସାରୁ ଆଉ ଆଳୁ ମିଶେଇକି ରୋଷେଇ କରାହେଇଛି। ଆଜି ବୁଧବାର, ତ ଅଣ୍ଡା ବି ଦିଆହେଇଥିଲା। ଅଣ୍ଡା ତ ସିଆଡ଼େ ରଖାହେଇଛି, ରାତିରେ ରୋଷେଇ କରିବା ପାଇଁ ଦିଆହେବ। ତ ଟାଇମ୍ ବି ହେଲାଣି, ବେଗି ବେଗି ଖାଇକି ଡ୍ୟୁଟି ପଳେଇବା। ଆଜି ଓଟି ବି ଥିଲା, ତ ଝିଅମାନେ ଓଟି ଯାଇଛନ୍ତି। କମ୍ ଲୋକ ଅଛନ୍ତି ରୁମ୍ରେ, ଆଉ ସମସ୍ତେ ଓଟି ଯାଇଛନ୍। ଆମେ ଓଟି ଯାଇନୁ। ତ ବେଗି ବେଗି ମାନେ ରୁମ୍ର ଲୋକ ବି ସରିଗଲେଣି। ଘଣ୍ଟେ ନ ହେବା ପୂର୍ବରୁ ସମସ୍ତେ ଡ୍ୟୁଟି ପଳେଇଯିବେ, କାହିଁକିନା ଲାଇନ୍ ହେବାକୁ ପଡ଼ିବ, ଲମ୍ବା ଲାଇନ୍। ବସ୍ ବି ଚାରିଟା ବସ୍ ଅଛି। ଆଗରେ ଥିଲା ତିନିଟା ବସ୍, ଚାରିଟା ବସ୍ ଥିଲା ଆଗରେ, ଚାରିଟା ବସ୍ ଥିଲା। ଆଉ ଏବେ ହେଲା କି ଗୋଟେ ବସ୍ ସେ ବୟସ ମନ ବାଟେ ନେଇକି ଯାଇଛନ୍ତି। ତ ଏବେ ଅଛି ତିନିଟା ବସ୍। ତିନିଟା ବସ୍କୁ ମାନେ 1000 ଝିଅ ଯିବାକୁ ଆସିବାକୁ, ମାନେ ଛାଡ଼ିଯିବ, ଛାଡ଼ିକି ଆର୍ ଆସିବ ନା, ତ ବେଶୀ ଟାଇମ୍ ହେଇଯିବ। ଆଡ଼େ ଘଣ୍ଟେରୁ ପଳେଇଯିବେ, ଘଣ୍ଟେ 40ରେ ପୁରା ଡ୍ୟୁଟି ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଝିଅମାନେ ଘଣ୍ଟାରୁ ହିଁ ପଳେଇବେ, 12ଟା ଅଧେରୁ ବି ଷ୍ଟାର୍ଟ କରିଦେବେ କମ୍ପାନୀକୁ ଯିବା ପାଇଁ ହଷ୍ଟେଲରେ। ଲୋକ ବି ପୁରା ଖାଲି ହେଲାଣି, ଖାଇକି ପଳେଇବା ଆହୁରି। ତ ସାଙ୍ଗମାନେ, ଖାଇକରି ପଳେଇ ଆସିଲେ ମୁଁ। ଏଠି ଲଗେଜ ଅଛି ଉପରେ, ଉପରେ ମୋବାଇଲ ରଖିକି ପଳେଇବି ଡ୍ୟୁଟିକୁ, କାହିଁକିନା ସେମିତି ଯଦି କରି ତାଲା ନ ମାରିକି ରଖିଦେଲା ବେଲେ ମୋବାଇଲ ଚୋରି ବି ହେଇପାରେ। ତ ରଖିକି ଡ୍ୟୁଟି ପଳାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହିଲୁ, ନମସ୍କାର।